ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଏବେ ଆମେ ଦୁଇ ଜଣ କୁଆଡ଼େ ବାହାରିଗଲୁ। ଆଜି କିଛି ମନ ହେଲା ବାହାରୁ ଖାଇବା ପାଇଁ, ତ ସେଥିପାଇଁ ଆମେ ଗାଡ଼ି ବାହାର କଲୁ, ଯାଇକି ପହଞ୍ଚିଗଲୁ। ଆପଣ ଦେଖିକି ଜାଣିପାରୁଥିବେ, ଆମେ ଲାଷ୍ଟ ଟାଇମ୍ ବି ଏଠିକି ଆସିଥିଲୁ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଠିକ୍ ଅଛି, ପୁଣି ସେଇ ଜାଗାରେ ଆସିକି ପହଞ୍ଚିଗଲୁ, କାରଣ ଭାଇ ବହୁତ ଟେଷ୍ଟି ଖାଇବା ଦିଅନ୍ତି ସତରେ। ଭେଜ୍ ହଉ କିମ୍ବା ନନଭେଜ୍, ଯାହା ବି ଖାଇବ ନା, ବହୁତ ଟେଷ୍ଟ ଦେବ। କାରଣ ଆମର ଯେହେତୁ ଶ୍ରାବଣ ମାସ ଯାଇନି, ତ ସେଥିପାଇଁ ଆମେମାନେ ଭେଜ୍ ଖାଇବାର ଥିଲା, ସେଥିପାଇଁ ଆମେ ଏଇଟାକୁ ହିଁ ଚଏସ୍ କଲୁ। କାରଣ ଏଠି ବହୁତ ଭଲ ଫେସିଲିଟି ଗୁଡ଼ା ବହୁତ ଭଲ। ଭେଜ୍ ଗୋଟେ ସାଇଡ଼୍ରେ, ନନଭେଜ୍ ଗୋଟେ ସାଇଡ଼୍ରେ ଏମିତି ଦିଅନ୍ତି। ଆଉ ପ୍ରାୟ ରେଷ୍ଟୁରାଣ୍ଟର ମିକ୍ସ କରିଦିଅନ୍ତି, ଆମେ ସେଥିପାଇଁ ଖାଉନୁ, ଏଇଠିକି ଆମେ ଆସୁ। ମୋ ହଜବେଣ୍ଡ ଲାଗିଗଲେ, କ'ଣ ଖାଇବି ମୋତେ ପଚାରୁଛନ୍ତି। ଇଟଲି, ମୋର ତ ଇଟଲି ଖାଇବା ପାଇଁ ମନ ଥିଲା, କିନ୍ତୁ ହଠାତ୍ ମୋତେ ଭେଜ୍ ବିରିୟାନୀ ଦେଖିଲି, ମୋର ଇଟଲି କ୍ୟାନସଲ୍ ହେଇଗଲା। ଇଟଲି କ୍ୟାନସଲ୍, ମୋ ହଜବେଣ୍ଡ ଖୋଜୁଛନ୍ତି ଭେଜ୍ ବିରିୟାନୀ କେଉଁଠି ଅଛି। ଫାଇନାଲି ମିଳିଗଲା। ଠିକ୍ ଅଛି, ତ ମୋ ହଜବେଣ୍ଡ ସେଇଟା ବୁକିଂ କଲେ ମୋ ପାଇଁ। ମୋତେ ପଚାରୁଛନ୍ତି, ଆଉ କିଛି ଖାଇବ କି? ମୁଁ ନାହିଁ, ବଟ୍ ତୁମେ ପେ କରିଦିଅ, ଆମେ ଖାଇଦେଇ ପଳେଇବା, ମୋତେ ବହୁତ ଭୋକ ଲାଗିଲାଣି। ଆଉ ଗୋଟେ ଭାଇ ମୋତେ କାଲି କହିଲେ କି ଦିଦି, କେତେ ବୁଲି ବୁଲିକି ଖାଉଛ? ଆରେ ଭାଇ, ଲାଇଫ୍ରେ କେତେ ଦିନ ବଞ୍ଚିବା? ଖାଇ ପିଇକି ଯାହା ବି ରହିବ। ମୋ ହଜବେଣ୍ଡ ମୋତେ ସବୁବେଳେ, ମୋ ବାପା ମୋତେ ଏଇ କଥା କୁହନ୍ତି କି ଜୀବନରେ ଖାଇ ପିଇକି ଯେତିକି ରହିବ। ଆଉ ଏବେ ମୋ ହଜବେଣ୍ଡ, ମୋତେ ଦୁଇ ଜଣଙ୍କର କଥା ଗୋଟେ ଭଳି ଲାଗେ। ତ ତେଣୁ କରିକି ଆମେ ଜୀବନର ଯାହା ବି କମଉଛନ୍ତି ନା, ଖାଇ ପିଇକି ବଞ୍ଚିବା ବାସ୍। ଫାଇନାଲ୍ ଦେଖନ୍ତୁ, ଆମର ଖାଇବା ହିଁ ସରିଗଲା। ବହୁତ ଟେଷ୍ଟି ହେଇଥିଲା ଖାଇବା ସତରେ ଭାଇ। ଯେବେ ବି ଆପଣମାନେ ବେଙ୍ଗଲୋର ଆସିବେ ନା, ତ ଏଇ ରେଷ୍ଟୁରାଣ୍ଟକୁ ଆସନ୍ତୁ, ତାପରେ ମୋତେ କହିବେ ହିଁ କେତେ ଟେଷ୍ଟି ଏଇ ରେଷ୍ଟୁରାଣ୍ଟ ଖାଇବା। ଆଉ ମୋର ଟିକେ ଚୁଡ଼ି ମୋ ପିନ୍ଧିଦେଇଛି ବୋଲି ମୁଁ ଟିକେ ଫୁଲେଇ ହେଉଥିଲି। ମୋ ହଜବେଣ୍ଡ ଆଉ ପଳେଇ ଆସିଲେଣି ଗାଡ଼ି ପାଖରେ, ମୁଁ ଏଠି ଛିଡ଼ା ହେଇଛି। ଠିକ୍ ଅଛି, ରହିଲି, ବାଏ ବାଏ।